ଚନ୍ଦ୍ର ଅଭିଯାନ ନିମନ୍ତେ ଇସ୍ରୋ ନିର୍ମିତ ଚନ୍ଦ୍ରଯାନ-3କୁ ସଫଳ ଉତକ୍ଷେପଣ କରାଯାଇଛି। ଶୁକ୍ରବାର ଅପରାହ୍ନ 2ଟା 35 ମିନିଟ୍ରେ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ରକେଟ୍ LVM-3 ଦ୍ୱାରା ଚନ୍ଦ୍ରଯାନ-3କୁ ଉତକ୍ଷେପଣ କରାଯାଇଛି। ଚନ୍ଦ୍ରପୃଷ୍ଠରେ ଏହା ସଫଳ ଅବତରଣ କଲେ ଭାରତ ବିଶ୍ୱରେ ଇତିହାସ ରଚିବ। କାରଣ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ଏପର୍ଯ୍ୟନ୍ତ କୌଣସି ଦେଶର ଯାନ ପହଞ୍ଚି ପାରିନାହିଁ। ଯଦି ଭାରତ ନିଜର ଯାନ ଏଠାରେ ପହଞ୍ଚାଇ ଦିଏ, ତେବେ ବିଶ୍ୱର ଏହା ପ୍ରଥମ ରାଷ୍ଟ୍ର ଭାବେ ପରିଗଣିତ ହେବ। ଚନ୍ଦ୍ରଯାନ-3ର ସଫଳ ଉତକ୍ଷେପଣ ସହିତ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ସାକାର ହୋଇଛି। କାରଣ ଏହି ଅଭିଯାନକୁ ସମଗ୍ର ଦେଶବାସୀ ଅପେକ୍ଷା କରିଥିଲେ। ଉତକ୍ଷେପଣ ପରେ ଚନ୍ଦ୍ରଯାନ-3ର ଏହା ଧାର୍ଯ୍ୟ ଲକ୍ଷ୍ୟପଥରେ ପହଞ୍ଚିଥିବା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରଯାନ 36,500 କିଲୋମିଟର ଅତିକ୍ରମ କରି ଧାର୍ଯ୍ୟ ଲକ୍ଷ୍ୟପଥରେ ପହଞ୍ଚିଛି। ଏବେ ଏହା ଚନ୍ଦ୍ର ଅଭିମୁଖେ ଗତି କରିବା ଆରମ୍ଭ କରିଛି। ଚନ୍ଦ୍ରଯାନ-3 ଦୀର୍ଘ 40 ଦିନର ଯାତ୍ରା ପରେ ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ପହଞ୍ଚିବ। ଯୋଜନା ଅନୁଯାୟୀ ଚନ୍ଦ୍ରଯାନରେ ଥିବା ଲ୍ୟାଣ୍ଡର ବିକ୍ରମ ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 47 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ଦ୍ୱାରା ଚନ୍ଦ୍ରଯାନ-3ର ଅଭିଯାନ ସମ୍ପୂର୍ଣ୍ଣ ସଫଳ ହେବ। ଚନ୍ଦ୍ରପୃଷ୍ଠରେ ଅବତରଣ ପରେ ଲ୍ୟାଣ୍ଡର ବିକ୍ରମକୁ ଇସ୍ରୋର ଟେଲିମେଟ୍ରି ସେଣ୍ଟର ଦ୍ୱାରା ନିୟନ୍ତ୍ରଣ କରାଯିବ। ଏହା ଚନ୍ଦ୍ରପୃଷ୍ଠରେ ଗୋଟିଏ ଚନ୍ଦ୍ର ଦିବସ, ଯାହାକି ପୃଥିବୀର 14 ଦିନ ରହି ଆବଶ୍ୟକ ତଥ୍ୟ ସଂଗ୍ରହ କରିବ। ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିପାରିଲେ ଭାରତ ଚନ୍ଦ୍ର ଅଭିଯାନ କ୍ଷେତ୍ରରେ ବିଶ୍ୱର ଚତୁର୍ଥ ରାଷ୍ଟ୍ର ହେବ। ପୂର୍ବରୁ ସୋଭିଏତ ରୁଷ, ଚୀନ, ଆମେରିକା ଚନ୍ଦ୍ର ଅଭିଯାନରେ ସଫଳ ହୋଇଛନ୍ତି। ଚନ୍ଦ୍ରଯାନ-3ର ମୋଟ ଓଜନ 3900 କିଲୋ ହୋଇଥିବା ବେଳେ ଏଥିରେ ଥିବା ଲ୍ୟାଣ୍ଡର ବିକ୍ରମ 1752 କିଲୋ, ରୋଭର ପ୍ରଜ୍ଞାନ 26 କିଲୋ ଓ ପ୍ରପଲସନ୍ ମଡ୍ୟୁଲ୍ 2148 କିଲୋ। 2019ରେ ଇସ୍ରୋ ଏହା ଦ୍ୱିତୀୟ ଚନ୍ଦ୍ର ଅଭିଯାନ ନିମନ୍ତେ ଚନ୍ଦ୍ରଯାନ-2କୁ ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରିଥିଲା। ମାତ୍ର ଏହି ଅଭିଯାନ ବିଫଳ ହୋଇଥିଲା। କାରଣ ଚନ୍ଦ୍ରଯାନ-2ରେ ଥିବା ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ କ୍ରାସ୍ ଲ୍ୟାଣ୍ଡିଂ କରି ନଷ୍ଟ ହୋଇଯାଇଥିଲା। ଚନ୍ଦ୍ରଯାନ-2ର ବିଫଳତାରୁ ଯେଉଁ ସବୁ ଶିକ୍ଷା ମିଳିଛି, ତାକୁ ସୁଧାରିବା ଉପରେ ଗୁରୁତ୍ୱ ଦିଆଯାଇଥିବା ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି। ଲ୍ୟାଣ୍ଡର ବିକ୍ରମକୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଇବା ପାଇଁ ଏହାକୁ ପୂର୍ବ ଅପେକ୍ଷା ମଜବୁତ କରାଯାଇଛି। ଚନ୍ଦ୍ରଯାନ-3ର ସଫଳ ଉତକ୍ଷେପଣ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶର ତଥା ରାଜ୍ୟମାନଙ୍କର ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଇସ୍ରୋର ବୈଜ୍ଞାନିକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଚନ୍ଦ୍ରଯାନ-3ର ଖର୍ଚ୍ଚକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ଚନ୍ଦ୍ରଯାନ-3ର ଖର୍ଚ୍ଚକୁ ବଲିଉଡ଼, ହଲିଉଡ଼ର ବିଭିନ୍ନ ଫିଲ୍ମର ଖର୍ଚ୍ଚ ସହ ଯୋଡ଼ାଯାଇଛି। ଚନ୍ଦ୍ରଯାନ-3 ମିଶନ ପାଇଁ ଖର୍ଚ୍ଚ ହୋଇଛି ମାତ୍ର 615 କୋଟି ଟଙ୍କା, ଯାହା ଚନ୍ଦ୍ରଯାନ-2 ତୁଳନାରେ କମ୍। ନୂଆ ଚନ୍ଦ୍ରଯାନ ମିଶନର ଖର୍ଚ୍ଚ ହଲିଉଡ଼ ଏବଂ ବଲିଉଡ଼ର କିଛି ଫ୍ଲପ୍ ସିନେମାର ଖର୍ଚ୍ଚଠାରୁ ମଧ୍ୟ କମ୍। ଭାରତୀୟ ସିନେମା ଖର୍ଚ୍ଚର ପାଖାପାଖି ହେବ ବୋଲି କିଛି ସିନେ ବିଶେଷଜ୍ଞ ମତବ୍ୟକ୍ତ କରିଛନ୍ତି। ଏମିତିକି ନିକଟରେ ଫ୍ଲପ୍ ହୋଇଥିବା ଫିଲ୍ମ ଆଦିପୁରୁଷର ଖର୍ଚ୍ଚଠାରୁ ବି ଚନ୍ଦ୍ରଯାନ-3ର ଖର୍ଚ୍ଚ କମ୍। ଚନ୍ଦ୍ରଯାନ-3 ପାଇଁ 2019 ଡିସେମ୍ବର ମାସରେ ଇସ୍ରୋ ଭାରତ ସରକାରଙ୍କଠାରୁ ପ୍ରାଥମିକ ଖର୍ଚ୍ଚ ବାବଦକୁ 75 କୋଟି ଟଙ୍କା ଦାବି କରିଥିଲା। ସେଥିରୁ 60 କୋଟି ଟଙ୍କାର ଯନ୍ତ୍ରପାତି ଓ ଅନ୍ୟାନ୍ୟ ପୁଞ୍ଜିଗତ ବ୍ୟୟ ପାଇଁ ଖର୍ଚ୍ଚ ହେବ ବୋଲି କୁହାଯାଇଥିଲା। ସେହିପରି ଅବଶିଷ୍ଟ 15 କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ଅଧୀନରେ ମଗାଯାଇଥିଲା। ଚନ୍ଦ୍ରଯାନ-3ର ଖର୍ଚ୍ଚକୁ ଯଦି ଚନ୍ଦ୍ରଯାନ-2 ସହିତ ତୁଳନା କରାଯାଏ, ତେବେ ଏହା 363 କୋଟି ଟଙ୍କା କମ୍ ହେବ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।